ପୂର୍ବତନ ନେଭି ଅଫିସର ଗୋଲ୍ଡସ୍ମିଥ୍ ସୁମିତଙ୍କ ଅକାଳ ବିୟୋଗରେ ଶୋକର ଛାୟା। ଶେଷ ଦର୍ଶନ ପାଇଁ ଉମରକୋଟରେ ଲୋକଙ୍କ ଭିଡ଼। ଯୁବକମାନଙ୍କୁ ଦେଶ ସେବା ପାଇଁ ପ୍ରସ୍ତୁତ କରୁଥିଲେ ସୁମିତ। ଅଶ୍ରୁଭରା ଆଖିରେ ବୀର ସନ୍ତାନକୁ ବିଦାୟ ଦେଲା ଜନ୍ମମାଟି। ଉମରକୋଟର ଜଣେ ଅତ୍ୟନ୍ତ ପ୍ରିୟ ଓ ପରିଚିତ ମୁହଁ ଥିଲେ ପୂର୍ବତନ ନେଭି ଅଫିସର ଗୋଲ୍ଡ ସ୍ମିଥ୍ ସୁମିତ। ତାଙ୍କ ଅକସ୍ମାତ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ସମଗ୍ର ଉମରକୋଟ ସହର ଶୋକରେ ଡୁବିଯାଇଛି। ଯିଏ ଦେଶ ସେବାକୁ ନିଜ ଜୀବନର ଲକ୍ଷ୍ୟ କରିଥିଲେ, ସେହି ବୀର ସନ୍ତାନକୁ ଆଜି ଅଶ୍ରୁଳ ବିଦାୟ ଦେଇଛନ୍ତି ହଜାର ହଜାର ଲୋକ। ସୁମିତ 1990 ମସିହାରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 18 ବର୍ଷ ବୟସରେ ସେ ଭାରତୀୟ ନୌସେନାରେ ସ୍କୁବା ଡ୍ରାଇଭର ଭାବେ ଯୋଗ ଦେଇ ଦେଶ ସେବାର ପଥ ବାଛିଥିଲେ। ନିଜ ସାହସ ଓ କଠିନ ପରିଶ୍ରମ ଦ୍ୱାରା ସେ ନୌସେନାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 100 ମିଟର ସ୍କୁବା ଡ୍ରାଇଭର ଭାବେ ରେକର୍ଡ ସୃଷ୍ଟି କରି ସେ ଅନେକଙ୍କ ପାଇଁ ପ୍ରେରଣା ପାଲଟିଥିଲେ। ପ୍ରାୟ 15 ବର୍ଷ ଦେଶ ସେବା ପରେ 2023 ମସିହାରେ ସେ ନୌସେନାରୁ ଅବସର ନେଇ ନିଜ ଜନ୍ମମାଟିକୁ ଫେରିଥିଲେ। କିନ୍ତୁ ଅବସର ପରେ ମଧ୍ୟ ତାଙ୍କ ମନରେ ଦେଶ ସେବାର ଜୋଶ କମି ନଥିଲା। ଯୁବପିଢ଼ିଙ୍କୁ ସେନାରେ ଯୋଗ ଦେବା ପାଇଁ ପ୍ରେରିତ କରିବା ଲକ୍ଷ୍ୟରେ ସେ AGR Physical and Defence Academy ସ୍ଥାପନା କରିଥିଲେ। ଏହା ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ଗଭୀର ସନ୍ତରଣ ଓ ସେନା ତାଲିମ କେନ୍ଦ୍ର ଭାବେ ପରିଚିତ ହୋଇଥିଲା। ସ୍ଥାନୀୟ ଯୁବକ ଓ ଯୁବତୀମାନଙ୍କୁ ଶାରୀରିକ ତାଲିମ ସହ ସେନାରେ ଯୋଗଦାନ ପାଇଁ ସେ ନିଷ୍ଠାର ସହ ତିଆରି କରୁଥିଲେ। ଅନେକ ଛାତ୍ରଛାତ୍ରୀ ତାଙ୍କୁ କେବଳ ଟ୍ରେନର ଭାବେ ନୁହେଁ, ଜଣେ ମାର୍ଗଦର୍ଶକ ଭାବେ ଦେଖୁଥିଲେ। ଆଜି ତାଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ଉମରକୋଟରେ ଦେଖିବାକୁ ମିଳିଥିଲା ଭାବବିହ୍ୱଳ ପରିବେଶ। ହଜାର ହଜାର ଅନୁଗାମୀ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ତାଙ୍କ ଶେଷ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ପ୍ରଥମେ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ସ୍ୱପ୍ନର ତାଲିମ କେନ୍ଦ୍ର ଏଜିଆର୍ ଫିଜିକାଲ ଆଣ୍ଡ ଡିଫେନ୍ସ ଏକାଡେମୀକୁ ନିଆଯାଇଥିଲା। ସେଠାରେ ତାଙ୍କ ଛାତ୍ରଛାତ୍ରୀ ଓ ଅନୁଗାମୀମାନେ ଅଶ୍ରୁଭରା ଆଖିରେ ଶେଷ ସମ୍ମାନ ଜଣାଇଥିଲେ। ପରେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ସ୍ଥାନୀୟ କବର ସ୍ଥାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏହି ସମୟରେ ତାଙ୍କ ପତ୍ନୀ, ଝିଅ, ମା ଓ ଆତ୍ମୀୟ ସ୍ୱଜନଙ୍କ କାନ୍ଦଣାରେ ପରିବେଶ ଭାରୀ ହୋଇଯାଇଥିଲା। ସୁମିତଙ୍କ ଅନ୍ତିମ ଯାତ୍ରା ସମୟରେ "ଭାରତ ମାତା କି ଜୟ" ଧ୍ୱନିରେ କମ୍ପି ଉଠୁଥିଲା ସମଗ୍ର ଅଞ୍ଚଳ। ଜଣେ ବୀର ସନ୍ତାନକୁ ହରାଇ ଆଜି ଉମରକୋଟ କେବଳ ଜଣେ ମଣିଷଙ୍କୁ ନୁହେଁ, ଜଣେ ପ୍ରେରଣାକୁ ହରାଇଛି। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।